ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କର ନିଦ ହଜାଇ ଦେଇଛି। ଯେତେବେଳେ ଧାନ ଅମଳ ହେବା ସମୟ, ଠିକ୍ ସେହି ସମୟରେ ବର୍ଷା ହୋଇଛି ଏବଂ ସବୁକିଛି ପ୍ରାୟ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯାଇଛି ଶହ ଶହ ଏକର ଧାନ ଫସଲ। କେଉଁଠି ଖଳାରେ ତ କେଉଁଠି ମଣ୍ଡିରେ ଧାନ ଭିଜିଛି। ଫଳରେ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ବର୍ଷାରେ ଧାନ ଭିଜିବା ପରେ ସରକାରଙ୍କର ମଣ୍ଡି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ବର୍ଷା ହେଲା ମାତ୍ରେ ଧାନ ଭିଜିଥିବା ଅଭିଯୋଗ ହୋଇଛି। ଧାନ ଓଦା ହୋଇଯାଇଥିବାରୁ ଧାନର ମାନ କମିବ, ଚାଷୀ କ୍ଷତି ସହିବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିରେ ଧାନ ଓଦା ହେବା କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସମବାୟ ମନ୍ତ୍ରୀ। ବିଲରେ ଧାନ ଭିଜିପାରେ, କିନ୍ତୁ ମଣ୍ଡିରେ ଭିଜିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏସବୁ ଭିତରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି ଏ ଅଦିନିଆ ବର୍ଷା। ମଣ୍ଡି ବାହାରେ କେଉଁଭଳି ଭାବରେ ଧାନ ବସ୍ତା ଗୁଡ଼ିକ ଭିଜୁଛି ତାର ଚିତ୍ର ଦେଖିବାକୁ ମିଳୁଛି। ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇସାରିଛି ବର୍ଷାରେ। କେଉଁଠି ଖଳାରେ ତ କେଉଁଠି ମଣ୍ଡିରେ ଧାନ ଭିଜୁଛି। ଚାଷୀକୂଳ ଚିନ୍ତାରେ ପଡ଼ିଥିବା ବେଳେ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ବର୍ଷା ହେଲା ମାତ୍ରେ ଧାନ ଭିଜିଥିବା ନେଇ ଚାଷୀକୂଳ ଅଭିଯୋଗ କରିଛନ୍ତି। ଧାନ ଓଦା ହୋଇଥିବାରୁ ଧାନର ମାନ କମିବ, ଚାଷୀ କ୍ଷତି ସହିବେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଅନ୍ୟପଟେ ଯେତେବେଳେ ଚାଷୀମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ଯେତେବେଳେ ମଣ୍ଡିରେ ଧାନ ଭିଜୁଛି, କିନ୍ତୁ ଅନ୍ୟପଟେ ସରକାର ଏ ଖବରକୁ ସିଧାସଳଖ ମନା କରୁଛନ୍ତି, କହୁଛନ୍ତି କି ମଣ୍ଡିରେ କେବେ ବି ଧାନ ଭିଜିବ ନାହିଁ, ପଛେ ଖଳାରେ ଧାନ ଭିଜିବ କିନ୍ତୁ ମଣ୍ଡିରେ ଭିଜିବ ନାହିଁ।
ଓଡ଼ିଆ বলতে পারেন? ଗୁରୁବାର ଦିନ ଥିଲା, ଯାହା ସମସ୍ୟା বলবেন না। ଯା ରେ ବାବା।
ଦେବବ୍ରତ ସାର ଆମ ପ୍ରତିନିଧି ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମଣ୍ଡିରେ ଧାନ ଓଦା ପ୍ରସଙ୍ଗକୁ ସିଧାସଳଖ ମନା କରିଦେଉଛନ୍ତି ସମବାୟ ମନ୍ତ୍ରୀ ଏବଂ କହୁଛନ୍ତି କି ବିଲରେ ଧାନ ଭିଜିପାରେ କିନ୍ତୁ ମଣ୍ଡିରେ ଭିଜିବ ନାହିଁ, କିନ୍ତୁ ଚାଷୀକୂଳ ଅଭିଯୋଗ କରୁଛନ୍ତି କି ଧାନ ମଣ୍ଡିରେ ଭିଜୁଛି।
ଦେଖନ୍ତୁ ସୌମ୍ୟା, ଯଦି ମାଲକାନଗିରି କଥା ଯଦି ଆମେ ଆଲୋଚନା କରିବା, ମାଲକାନଗିରିରେ ଯେଉଁ ବର୍ଷା ଯୋଗୁଁ ବିଶେଷ କିଛି ଧାନର କିଛି କ୍ଷୟକ୍ଷତି ହୋଇନାହିଁ। ଅର୍ଥାତ୍ କୁହାଯାଇପାରେ ମଣ୍ଡିରେ ମଧ୍ୟ ବିଶେଷ କିଛି ଯେଉଁ ଓଦା ଧାନ ଓଦା ହେବାର କୌଣସି ପ୍ରକାର ସମସ୍ୟା ନାହିଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖରାଟିଆ ପାଗ ରହିଛି। ତେବେ କୁହାଯାଇପାରେ ମାଲକାନଗିରିରେ କୌଣସି ଅସୁବିଧା ହୋଇନାହିଁ ବର୍ଷା ଯୋଗୁଁ। ତେବେ ବର୍ତ୍ତମାନ ମୁଁ ସେଇ ତଣ୍ଡାପାଲି, ମାଲକାନଗିରି ସହରଠାରୁ କିଛି କିଲୋମିଟର ଦୂରରେ ଥିବା ତଣ୍ଡାପାଲି ଏସ୍ଏଚ୍ଜିରେ ରହିଛି। ଆପଣ ଦେଖିପାରୁଥିବେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଏହି ମଣ୍ଡିଟି ପରିଚାଳିତ। ଆପଣ ଦେଖିପାରୁଥିବେ ସକାଳୁ ତଣ୍ଡାପାଲିର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଟୋକନ ପାଇଁ କିମ୍ବା ମେସେଜ ପାଇଁ ସେମାନେ ଆସିଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନେଇ ସେମାନେ ମଣ୍ଡିରେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଯଦି ବା ଏହି ମଣ୍ଡିଟି ପରିଚାଳିତ, ତେବେ ବିଶେଷ କିଛି ଏସ୍ଏଚ୍ଜି ମହିଳାଙ୍କ ଏଠାରେ ଦେଖା ନାହିଁ। ତଥାପି କିନ୍ତୁ ଯେଉଁ ଏସ୍ଏଚ୍ଜି ଗ୍ରୁପର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ବହୁତ ଏସ୍ଏଚ୍ଜି ଗ୍ରୁପରେ କିଛି ବିଶେଷ ମହିଳା ଆପଣଙ୍କର ଦେଖାଯାଉ ନାହିଁ, କେମିତି ପୁରା ମଣ୍ଡିକୁ ଆପଣ ପରିଚାଳନା କରିପାରୁଛନ୍ତି?
ସାର୍, ସବୁ ଆମର ମିଶିକି ଆଜି ହୁଏତ ସେମାନଙ୍କର କ'ଣ କାମ ହେଲା, ସେ ଆସିପାରିଲେନି। ମୁଁ ମୋର ଆସିଛି ସକାଳୁ 7ଟା 8ଟାରୁ। ତ ସବୁ ଆସିକି ମିଶିକି ସବୁ ଆନାଲାଇସିସ୍ କରୁଛୁ। ତାପରେ RMC analysis କଲେ ଆମେ ପରଚେସ୍ କରୁଛୁ। ତ ସେମାନଙ୍କର ସବୁ ଯେଉଁ ଡିଭାଇଡ଼ର ଯେଉଁ ଅଛି, ସାମ୍ପୁଲ ଡିଭାଇଡ଼ର ଅଛି, ତାପରେ ଯେଉଁ ୱେଟ୍ ଅଛି, ସବୁ ତାଙ୍କେ ସବୁ ଆନାଲାଇସିସ୍ କଲା ପରେ ଯାଇକି ସବୁ FAQ ଧାନ ବାହାରିଲା ପରେ ଯାଇ ଆମେ ପରଚେସ୍ କରୁଛୁ।
ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆପଣଙ୍କୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ତେବେ ଏଠାରେ ଦେଖୁଛୁ ମହିଳାଙ୍କର ଦେଖା ନାହିଁ, ପୁରୁଷ କର୍ମଚାରୀ ଯେଉଁମାନେ ବହୁତ ପୁରୁଷ କର୍ମଚାରୀମାନେ ରହିଛନ୍ତି ସେମାନେ ମଣ୍ଡିଟିକୁ ମ୍ୟାନେଜ କରୁଛନ୍ତି। ଏପରି ସ୍ଥିତିରେ ଯଦି ଆପଣମାନଙ୍କୁ ଦାୟିତ୍ୱ ଦେବାର ଲାଭ କ'ଣ ତାହେଲେ?
ଆକ୍ଚୁଆଲି ଆଜି ଆମର ଲେଟ୍ ହେଇଗଲା, ତ ଥଣ୍ଡା ଯୋଗୁଁ ମା ମାନେ ଆସିପାରିଲେନି। ବାକି ଆମେ ମା ସବୁବେଳେ ଆମେ ସକାଳୁ ଉପସ୍ଥିତ ରହୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା କିଛି ଶୁଣୁଥିଲେ ଏସ୍ଏଚ୍ଜି ମହିଳାଙ୍କର। ଆଉ କିଛି ଚାଷୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଦାଦା, କ'ଣ କହିବେ, ଆପଣ ଧାନ କେବେ ଆଣିଥିଲେ, ଆପଣଙ୍କ ଧାନ ଉଠି ପାରିଛି ନା ନାହିଁ?
ଗୁରୁବାର ଦିନ ଧାନ ମାଣ୍ଡି ଥିଲା, ଆମର ଡେଟ୍ ଥିଲା। ଗୁରୁବାର ଦିନ ଧାନ ଆଣିକିରି ପକାଇଲି, ହେଲେ ଗୁରୁବାର ଦିନ ତ ହେଲା ନାହିଁ। କାଲି ମଧ୍ୟ ନେଇ ନେଲା ନାହିଁ, ଆସିବ ଗାଡ଼ି ଆସିବ କହିଲେ ଆସିଲେ ନାହିଁ। ଏବେ ଆସିବ ବୋଲି କହିଲେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କିଛି ଚାଷୀ ଯେଉଁମାନେ ଗୁରୁବାର ଦିନ ପୂର୍ବ ମଣ୍ଡିରୁ ସେମାନେ ଧାନ ଆଣିକି ପକାଇଛନ୍ତି, କିନ୍ତୁ ସେମାନଙ୍କର ଧାନ ଏଠାରେ ଉଠି ପାରିନାହିଁ। ମିଲର ମାନେ ମଧ୍ୟ ଆସିନଥିଲେ। ଗତ ମଣ୍ଡିରେ ଧାନ କ୍ରୟ ହୋଇଛି, ତେବେ ମିଲର ଆସିନଥିବା ଯୋଗୁଁ ଏଠାରେ ମଣ୍ଡିରେ ଧାନ ଉଠି ପାରିନାହିଁ। ତେବେ ଆଜି ଦ୍ୱିତୀୟ ମଣ୍ଡି ତଣ୍ଡାପଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି। ଦ୍ୱିତୀୟ ମଣ୍ଡିରେ ଆଶା କରାଯାଉଛି ଯେଉଁ ତମାମ ଚାଷୀ ଯେଉଁମାନେ ଆସିଛନ୍ତି ସେମାନଙ୍କର ଧାନ ଆଜି ଉଠିବ ବୋଲି ଆଶା କରାଯାଉଛି। ଆଉ କିଛି ଚାଷୀ ଅଛନ୍ତି। ଦାଦା, ଆପଣ ଧାନ ଆଣିଛନ୍ତି ଏଠି?
ନାଇଁ, ମୁଁ ଆଣିନି ଧାନ।
ଆପଣ ଆଣିଛନ୍ତି ଧାନ? କେବେ ଆପଣଙ୍କର ଡେଟ୍ ଥିଲା?
ମୋର 21ରେ ଡେଟ୍ ଥିଲା, ତ 21ରେ ଆମର ମାଣ୍ଡି ରହୁନାହିଁ, ଆମର ଗୁରୁବାର ଆଉ ରବିବାର ଦିନ ରହୁଛି, ତ ଆଜି ଆଣିଛି ମୁଁ।
ଆଚ୍ଛା, କିଛି ମିଲର ପ୍ରଥମ ମଣ୍ଡିରେ ଆସିନଥିଲେ ଯାହା କହୁଥିଲେ କିଛି ଚାଷୀ, ଯେଉଁଥିପାଇଁ ଆପଣଙ୍କର ଧାନ ଏଠି ପଡ଼ି ରହିଛି। କେମିତି ମ୍ୟାନେଜ କରୁଛନ୍ତି? ଯଦି ଧାନ ନ ଉଠିଲା ମଣ୍ଡିରେ, କେମିତି ଧାନକୁ ସୁରକ୍ଷା ଦେଉଛନ୍ତି ଆପଣ?
ନାଇଁ, ସେଇଟା ସବୁ ହେଇଗଲାଣି, ଆଜି ଧାନ ସବୁ ଉଠିବ। ଗତ ମାଣ୍ଡିର ଧାନ ଆଜି ଉଠିବ ଆଉ ଆଜିର ଧାନ ବି ଇଭିନିଂ ସୁଦ୍ଧା ଉଠିଯିବ।
ଆଚ୍ଛା, କିଛି କଟନୀ ଛଟନୀ କରାଯାଉଛି କି? ଧାନର ମାନକୁ ନେଇ କିଛି କଟନୀ ଛଟନୀ ଏଠାରେ ହେଉଛି?
ନାଇଁ, ଧାନ ଭଲ ଥିଲେ କଟନୀ ଚଟଣି ନାହିଁ। ଯଦି କାହାର ବେଶୀ ଖରାପ ଧାନ ବାହାରୁଛି ହେଲେ ସେ ମିନିମମ୍ ଗୋଟେ କେତେ ତାଙ୍କର ହିସାବରେ କାଟିବେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପରିଚାଳିତ ଏକ ମଣ୍ଡିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ତେବେ ଏଠାରେ ବର୍ଷା ଜନିତ କୌଣସି ସମସ୍ୟା ଏଠାରେ ନାହିଁ। ତେବେ ଯାହା କୁହାଯାଇପାରେ ବିଳମ୍ବରେ ଏଠାରେ ମଣ୍ଡି ଆରମ୍ଭ ହୋଇଛି। ମିଲର ଟ୍ୟାଗିଂକୁ ନେଇ ଗୋଟିଏ ପ୍ରକାର ସମସ୍ୟା ରହିଥିଲା, ତେବେ ମିଲର ଟ୍ୟାଗିଂ ହୋଇସାରିଛି। ତେବେ ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଯାହା ତଣ୍ଡାପଲ୍ଲୀର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ପ୍ରଥମ ମଣ୍ଡିର ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ତେବେ ଯାହା କହୁଛନ୍ତି ଆଜି ହୁଏତ ଧାନ ଉଠିବ ଏବଂ ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଥିଲା। ସୌମ୍ୟା,
ନିହାତି ଭାବରେ ଦେବବ୍ରତ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆମ ସହିତ ଜ୍ୟୋତ୍ସ୍ନାରାଣୀ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ମଣ୍ଡିରେ ଧାନ ରହିଛି କିନ୍ତୁ ଧାନ ଭିଜୁଛି, ଇଏ ଅଭିଯୋଗ ଆଣୁଛନ୍ତି ଚାଷୀକୂଳ। ବଲାଙ୍ଗୀରରେ ଚିତ୍ର ଆପଣ କେମିତି ଦେଖୁଛନ୍ତି ଜ୍ୟୋତ୍ସ୍ନା?
ଦେଖନ୍ତୁ ସୌମ୍ୟା, ବଲାଙ୍ଗୀରରେ ବର୍ଷା ହେଇନି, କିନ୍ତୁ ବଲାଙ୍ଗୀରରେ ଯୋଉ ମାହୋଲ ରହିଛି କେତେବେଳେ ବର୍ଷା କରିବ ସେଇ ଆଶଙ୍କାରେ ଚାଷୀ ଅଛି। ଆପଣ ଯୋଉ କହୁଥିଲେ, ମନ୍ତ୍ରୀ କହୁଛନ୍ତି ଯେ ମଣ୍ଡିରେ ଧାନ ଭିଜିବ ନାହିଁ। ବଲାଙ୍ଗୀରରେ 158ଟି ପ୍ୟାକ୍ସ ଅଛି ଏବଂ ଯୋଉ ଯୋଉ ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି, ପ୍ରଥମେ ସେଡ୍ ବା ଗୋଡାଉନ ରହିବା କଥା, କିନ୍ତୁ ଆପଣ ଦେଖିପାରୁଥିବେ ଆମେ ପୁଇତଳା ମଣ୍ଡିରେ ଅଛୁ ଏବଂ ବଲାଙ୍ଗୀର ନିକଟବର୍ତ୍ତୀ ମଣ୍ଡି ଅଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଧାନ ଗୁଡ଼ିକ ଗଦା ଗଦା ବାହାରେ ରଖାଯାଇଛି, ତାକୁ ପାଳ ଟାଣିକି ରଖାଯାଇଛି। ଏଠାରେ ମଣ୍ଡିର ମାନେ ଯୋଉଠି ଗୋଡାଉନ ରହିବା କଥା ବା ଠିକ ଜାଗାରେ ଧାନ ରହିବା କଥା ସେଇ ବ୍ୟବସ୍ଥା ନାହିଁ। ତ ଏମିତି ବହୁତ ମଣ୍ଡି ଅଛି ଯୋଉଥିର ଅବସ୍ଥା ଏମିତି ରହିଛି, ଯୋଉ ଧାନ ଗୁଡ଼ିକ ଯଦି ବର୍ଷା ହୁଏ ତାହେଲେ ଓଦା ହେବାର ବହୁତ ସମ୍ଭାବନା ଅଛି ଏବଂ ଚାଷୀ ଧାନ ଗୁଡ଼ିକ ବାହାରେ ପକେଇଛି, ଧାନ ଉଠୁନି ଏବଂ ଏହାକୁ ନେଇକି ଚାଷୀମାନଙ୍କ ଭିତରେ ବ୍ୟବସ୍ଥା ଦେଖାଯାଇଛି। ତ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ ହୁଏତ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କ'ଣ ହେଉଛି ମଣ୍ଡି ଗୁଡ଼ିକରେ, ମଣ୍ଡି ଗୁଡ଼ିକର ବ୍ୟବସ୍ଥା କ'ଣ ରହିଛି ଏବଂ ଚାଷୀମାନେ କିଭଳି ହଇରାଣ ହେଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବେ ଯେ ଅଖା ବସ୍ତାକୁ ନେଇକି ଏବଂ ଜରି ବସ୍ତାକୁ ନେଇକି। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ମଣ୍ଡି ଗୁଡ଼ିକରେ ବର୍ତ୍ତମାନ ସରକାରଙ୍କ ତରଫରୁ କୁହାଯାଉଛି ଯେ ଅଖା ବସ୍ତାରେ ଧାନ ଦିଆଯିବା କଥା, କିନ୍ତୁ ଅମଳ ସରିକରି ବଲାଙ୍ଗୀରରେ ଆପଣ ଦେଖନ୍ତୁ 2 ତାରିଖରୁ, ଡିସେମ୍ବର 2ରୁ ଧାନ କିଣା ବିକା ହେଲାଣି। ଚାଷୀମାନେ ତା ଢେର ପୂର୍ବ ଦିନରୁ ଛୋଟ ଧାନ ଯୋଉଟା ରହିଛି ଅମଳ କରିସାରିଲେଣି। ତ ଯେତେବେଳେ ଚାଷୀ ଅମଳ କରୁଛି ସେହି ସମୟରେ ତାକୁ ଯଦି ଅଖା ବସ୍ତା ଦିଆଯାଏ ତାହେଲେ ସେ ଧାନକୁ ସେଥିରେ ଭର୍ତ୍ତି କରିବ ଏବଂ ମଣ୍ଡିକୁ ଆଣିବ। କିନ୍ତୁ ଚାଷୀମାନେ ଯେତେବେଳେ ଖର୍ଚ୍ଚାନ୍ତ ହେଇକି ସେମାନେ ଜରି ବସ୍ତାରେ ଧାନ ଭରି ସାରିଲେଣି, ତାଙ୍କୁ କୁହାଯାଉଛି ଯେ ମଣ୍ଡିରେ ଅଖା ବସ୍ତାକୁ ସେମାନେ ଅଖା ବସ୍ତାରେ ଦିଅନ୍ତୁ। ତ ସେହି ସମୟରେ ଯେତେବେଳେ ଲେବର କଷ୍ଟ ଦେବ ଏବଂ ଜରି ବସ୍ତାରୁ ଅଖା ବସ୍ତାକୁ ଚାଷୀ ଧାନକୁ ଟ୍ରାନ୍ସଫର କରୁଛି, ତାକୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଏବଂ ଏଇ ଖର୍ଚ୍ଚ ଚାଷୀ ନିଜେ ବହନ କରୁଛି, ଯାହାଫଳରେ କି ଚାଷୀ ଯୋଉ ଏକ୍ସଟ୍ରା 800 ଟଙ୍କା ବା 3100 ଟଙ୍କା ପାଉଛି ତା ଖର୍ଚ୍ଚ ଅଧିକ ହେଇଯାଉଛି ଧାନ ବସ୍ତା ପରିବର୍ତ୍ତନ କରିବାରେ। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ବଲାଙ୍ଗୀରରେ ଯେତେବେଳେ ଡିସେମ୍ବର 2 ତାରିଖରୁ ଧାନ କିଣା ବିକା ହେଇଥିଲା, ପ୍ରାୟ 20 ତାରିଖ ପର୍ଯ୍ୟନ୍ତ କୌଣସି ମିଲର ଡିସେମ୍ବର 20 ପର୍ଯ୍ୟନ୍ତ କୌଣସି ଜାଗାରେ ପ୍ରପରଲି ଧାନ ଉଠି ନଥିଲା। ଜିଲ୍ଲାପାଳଙ୍କ ତରଫରୁ କିଛି ମିଲରକୁ ସୋକଜ ନୋଟିସ ମଗାଯାଇଥିଲା। ତ କିଛି ଜାଗାରେ ମିଲର ମାନେ କଟନୀ ଛଟନୀକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ମିଲର ଅଛନ୍ତି ଯେଉଁମାନେ କି ଅଡ଼ି ବସିଛନ୍ତି, 5 କେଜି ନ କଟନୀ ଛଟନୀ ହେଲେ ସେମାନେ ଧାନ ଉଠେଇବେନି, ଯାହାଫଳରେ କି ଗୋଟେ ଗୋଟେ ମଣ୍ଡିରେ ଅସନ୍ତୋଷ ଦେଖାଯାଉଛି, କୌଣସି ଚାଷୀମାନଙ୍କୁ ହଇରାଣ ହେବାକୁ ପଡୁଛି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ସୌମ୍ୟା, ଯେତେବେଳେ ସରକାର ଚାହିଁଥିଲେ ଯେ ଗୋଟେ ଧାନର କିଣା ବିକା ଏ ବର୍ଷ ଗୋଟେ ସୁରୁଖୁରୁ ବା ସ୍ୱଚ୍ଛ ରୂପରେ ହେଉ, କିନ୍ତୁ ଏ ବର୍ଷ ଅଧିକରୁ ଅଧିକ ସେଇ ମାମଲାଟି ଛନ୍ଦାଛନ୍ଦି ହେବା ପଡ଼ିଛି ବୋଲିକି ଆଶା କରୁଛି। କାରଣ ସମସ୍ତଙ୍କର ଅଭିଯୋଗ ହେଉଛି ଯେ ଅନ୍ୟ ବର୍ଷ ଏତିକି ପରିମାଣରେ ଚାଷୀ ହଇରାଣ ହେଉନଥିଲା ବା ଏତିକି ପରିମାଣରେ ବିଭିନ୍ନ ସମୟରେ ଇସ୍ୟୁ ବାହାରୁ ନଥିଲା।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯେଉଁ କଥା ଆପଣ କହୁଛନ୍ତି କି ଚାଷୀମାନେ ଅଭିଯୋଗ କରିଛନ୍ତି କି ଆଗରୁ ଏଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଟୋକନ ସମସ୍ୟା ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ ଏଫଏକ୍ୟୁ ମାନ ପରିବର୍ତ୍ତନ ଦାବି ମଧ୍ୟ କରାଯାଉଛି। ଆମ ସହିତ ଦେବବ୍ରତ ସାନା ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବବ୍ରତ, ଆପଣଙ୍କ ନିକଟରେ କିଛି ଚାଷୀମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ସେମାନଙ୍କ ଭିତରେ କ'ଣ ରହୁଛି, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଅସନ୍ତୋଷ ସେମାନଙ୍କ ଭିତରେ ରହିଛି ନା ନାହିଁ?
ନିଶ୍ଚିତ ଭାବରେ ସେଇ ତଣ୍ଡାପାଲି ମଣ୍ଡିର ଚିତ୍ର ପୁନର୍ବାର ଆପଣଙ୍କୁ ଦେଖେଇବୁ। ଏଠାରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଯଦି ମୋ କ୍ୟାମେରା ପର୍ସନକୁ କହିବି, ଯଦି ଧାନର ପରିମାଣ ଦେଖି ଆପଣ ଅନୁମାନ କରିପାରୁଥିବେ, ଆଜି 2500 କ୍ୱିଣ୍ଟାଲ ଧାନ ଉଠିବାର ପ୍ରୋଗ୍ରାମ ରହିଛି, ଯାହା ଏସ୍ଏଚ୍ଜି ମହିଳାର ଯେଉଁ ଅଧ୍ୟକ୍ଷା କହୁଥିଲେ। ତେବେ ଆପଣ ଦେଖିପାରୁଥିବେ, ପୂର୍ବ ମଣ୍ଡିରେ ଯେଉଁ ସବୁ ଧାନ ଗୁଡ଼ିକ ଉଠିଛି କିମ୍ବା କ୍ରୟ କରାଯାଇଛି, ସେଇ ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଆଉ ଯଦି ଅନ୍ୟ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହ ଯଦି ଆଲୋଚନା କରିବା। ଭାଇ, ଆପଣ ଆଜି ଧାନ ଆଣିଛନ୍ତି?
ହଁ ସାର୍, ଆଣିଛି, ଅଛି ପ୍ରୋଗ୍ରାମ୍।
ଆଜି ଆପଣଙ୍କର ପ୍ରୋଗ୍ରାମ ଅଛି, ଧାନ ଆଜି ଉଠିବ?
ହଁ, ଉଠାଇବି, ଆଜି ଉଠାଇବି ଧାନ।
ନିଶ୍ଚିତ ଭାବରେ ଆଉ କିଛି ଚାଷୀ ଅଛନ୍ତି ଯେଉଁମାନେ ପୂର୍ବରୁ ଧାନ ଦେଇଥିଲେ। ଭାଇ, ଆଜି ଆପଣଙ୍କର, ଆପଣ ଆଣିଛନ୍ତି ଆଜି ଧାନ?
ମୋର ଗଲା ସପ୍ତାହର ତ ଅଛି।
ଗଲା ସପ୍ତାହର ଆପଣଙ୍କର ଯେଉଁ ଧାନ ପକେଇଥିଲେ କିମ୍ବା ବିକ୍ରି କରିଥିଲେ, ସେ ଧାନ ଉଠିଛି ଆପଣଙ୍କର?
ନାଇଁ, ଉଠିନି।
ଆଚ୍ଛା, ଯେଉଁ କାହିଁକି ଉଠିନି ଭାଇ, ସମସ୍ୟା କ'ଣ?
କାହିଁକିନା ବୋଲେ ଆଜି ଉଠିବ ବୋଧେ ମୁଁ ଧାନ।
ସରକାର କହୁଛନ୍ତି ଯେଉଁଦିନ ଆପଣ ଧାନ ବିକ୍ରି କରିବେ, 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଧାନ ଏପର୍ଯ୍ୟନ୍ତ ଉଠିନି, ତେବେ ଆକାଉଣ୍ଟରେ କେମିତି ପଇସା ଆସିବ? ଆପଣ 2 ଦିନ ଭିତରେ ଆଶା କରୁଛନ୍ତି ଯେ 2 ଦିନ ଭିତରେ ଟଙ୍କା ବି ଆପଣଙ୍କ ଆକାଉଣ୍ଟକୁ ଆସିଯିବ?
ସେ ଧାନ ଉଠିଲେ ବୋଧେ ପଇସା ଆସିବ। କାଲି ତ ଆଇସ୍କାନିକ୍ ଦେଲି।
ଆଉ କିଛି ଚାଷୀ ଅଛନ୍ତି। ଭାଇ, ଆପଣ କ'ଣ ଅଛନ୍ତି ମଣ୍ଡିରେ, କ'ଣ ଦାୟିତ୍ୱ ଆପଣଙ୍କର?
ମୋର ଚାଷୀ, ମୁଁ ଚାଷୀ ଆଗେ କରୁଛି।
ଚାଷୀ। ଆଚ୍ଛା, ଯେଉଁ ଗୁରୁବାର ଦିନ ଯେଉଁ ମଣ୍ଡି ହେଇଥିଲା, ସେଇ ମଣ୍ଡିର ଧାନ କାହିଁକି ଏଠି ଉଠିନି ଭାଇ?
ଯେ ଆକ୍ଚୁଆଲି ମିଲର ଟେକଅପ୍ ହେଇନଥିଲା, ତ ସେ ମାଣ୍ଡିଟା ଗୁରୁବାର ମାଣ୍ଡିଟା ଗତକାଲି ସବୁ କରାହେଇଛି। ତ ସାଙ୍ଗେ କାଲିକି ରାତି ହେଇଗଲା, ସେମାନେ ଆଉ ଆସିପାରିଲେ ନାହିଁ। ଆଜି ଗାଡ଼ି ଗୋଟେ ଲାଗିଛି, ଏଇଟା ଜୟମା ନାଇଁ ନା ଶାନ୍ତି ଦେବୀର ମିଲର ଲାଗିଛି, ଏବେ ତାରିଣୀର ମିଲ୍ ଲାଗିଯିବ। ଗାଡ଼ି ଆସିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ପୂର୍ବ ମଣ୍ଡିର ଧାନକୁ ଉଠାଯାଇ ପାରିନଥିଲା, ତେବେ ବର୍ତ୍ତମାନ ମିଲରମାନଙ୍କ ଗାଡ଼ି ଆସିବା ଆରମ୍ଭ ହୋଇଛି, ଧାନ ଉଠିବ ବୋଲି ଏପରି କିଛି ବର୍ତ୍ତମାନ ପ୍ରତିଶ୍ରୁତି ଏଠାରୁ ମିଳୁଛି। ଏବଂ ଆମେ ମଧ୍ୟ ଦେଖିପାରୁଛୁ ମିଲରମାନଙ୍କ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଲେଣି, ହୁଏତ ଧାନ ଉଠିଯିବ, ଯେଉଁ ପୂର୍ବ ମଣ୍ଡିର ଧାନ ଉଠିଯିବ। ଆଜି ଯେଉଁମାନଙ୍କୁ ଆଜି ପ୍ରୋଗ୍ରାମ ଦିଆହେଇଛି, ସେମାନଙ୍କ ମଧ୍ୟ ଧାନ ଆଜି ସୁରୁଖୁରୁରେ ଉଠିଯିବ ବୋଲି ଯାହା ଆଶା କରାଯାଉଛି। ତେବେ ୟାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସୌମ୍ୟା, ଯେଉଁମାନଙ୍କର ଧାନ ଭଲ ରହିଛି ସେମାନଙ୍କ ଧାନରେ ଆଦୌ କଟନୀ ଛଟନୀ କରାଯାଉ ନାହିଁ।
ନିହାତି ଭାବରେ ଦେବବ୍ରତ, ଚାଷୀଙ୍କ ଭିତରେ ଆଶା ରହିଛି କି ଆଜି ଧାନ ଉଠିଯିବ, କିନ୍ତୁ ଅନେକ ସ୍ଥାନରୁ ନିରାଶାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦେବବ୍ରତ ସାନା ଏବଂ ଜ୍ୟୋତ୍ସ୍ନାରାଣୀ ଦାସ।